ଟିକେ ଭଲ କରି ଦେଖନ୍ତୁ, ଇଏ ଗୋଟିଏ ଦୋକାନ ଘର, ଠିକ୍ ଗୋଟିଏ ଅନ୍ଧାରୀ ଗୁମ୍ଫା ଭଳି ହୋଇଛି। ଠିଆ ହେଲେ ମୁଣ୍ଡ ବାଜିବ। କିନ୍ତୁ ଏଠି ଜମେ ଗରାଖଙ୍କ ଭିଡ଼। ଗରାଖ ଆଜି ବି ଭୁଲି ନାହାନ୍ତି ଏହି ମାଇକ୍ ସଜଡ଼ା ଦୋକାନକୁ। ଦୋକାନ ଭିତରେ ଆପଣ ଦେଖିପାରୁଥିବେ ଜଣେ ବୟସ୍କ ଲୋକ ବସିଛନ୍ତି, ଆଉ ତାଙ୍କ ପାଖରେ ତାଙ୍କ ଧର୍ମପତ୍ନୀ। ବୟସ୍କ ବ୍ୟକ୍ତି ଜଣକ ଦିନ ସାରା ବସି ଏଠାରେ କାମ କରନ୍ତି, ଆଉ ପତ୍ନୀ ତାଙ୍କ ପାଖରେ ବସି ଏମିତି ତାଙ୍କୁ ସାହାଯ୍ୟ କରୁଥାନ୍ତି। ତେବେ ଏ ଗମ୍ଭୀରୀ ଦୋକାନର ଭିଡ଼ ଦେଖି ଆମେ ଅଟକି ଯାଇଥିଲୁ ସେଇଠି। ଭାରି ଛୋଟିଆ ଜାଗା, ଦୋକାନ ଭିତରକୁ ପଶିଲା ବେଳକୁ ମୁଣ୍ଡ ନୁଆଇ ଯିବାକୁ ପଡୁଛି। ଆମେ ଯାଇ ପହଞ୍ଚିଲୁ ସେଇ ବୟସ୍କ ବ୍ୟକ୍ତିଙ୍କ ପାଖରେ। ତାଙ୍କ ନାଁ ମହମ୍ମଦ ଅଫସର, ସମସ୍ତଙ୍କର ପ୍ରିୟ ଅଫସର ଭାଇ। ବୟସ ପାଖାପାଖି 70ରୁ 75 ହେବ। ମାଇକ୍, ସାଉଣ୍ଡ, ଟିଭି ଓ ରେଡିଓର ଜଣେ ଅତି ପୁରୁଣା ମେକାନିକ୍। ସାଙ୍ଗରେ ଅଛନ୍ତି ସହଧର୍ମିଣୀ। ସ୍ୱାମୀଙ୍କୁ ସାହାଯ୍ୟ କରିବା ସହ ସ୍ୱାମୀ ବତାଇ ଦେଉଥିବା କାର୍ଯ୍ୟକୁ ସଠିକ୍ ଭାବରେ ସଜାଡ଼ି ଦିଅନ୍ତି ଧର୍ମପତ୍ନୀ ରୋଶନ ଆରା। ଏ କାହାଣୀ ହେଉଛି କଟକ ନିମଚୌଡ଼ି ଜୁମା ମସଜିଦ୍ ଅଞ୍ଚଳରେ ବାସ କରୁଥିବା ମହମ୍ମଦ ଅଫସରଙ୍କର। ମସଜିଦର ଦୋକାନ ଘରକୁ ଭଡ଼ା ନେଇ ଅଫସର ଦିଅନ୍ତି ମ୍ୟୁଜିକ୍ ବକ୍ସକୁ ନୂଆ ରୂପରେଖ। ଛୋଟିଆ ଦୋକାନଟିଏ, ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଜାଗା, ନା ଅଛି ଜିନିଷପତ୍ର ରଖିବା ପାଇଁ ସ୍ଥାନ, ଯେଉଁଥିପାଇଁ ଅସଜଡ଼ା ହୋଇପଡ଼ିଛି ଦୋକାନଟିଏ। ସେଥିରେ ବି ବସି କାମ କରନ୍ତି ଅଫସର ଭାଇ ଓ ତାଙ୍କ ପତ୍ନୀ ରୋଶନ ଆରା। ପରିବାର କହିଲେ ତିନି ପୁଅକୁ ତିନି ଝିଅ ଏବଂ ଉଭୟ ପତି ପତ୍ନୀ। ଆଠ ପ୍ରାଣୀ କୁଟୁମ୍ବ ପାଇଁ ଏହି ଦୋକାନ ଦୀର୍ଘ 40 ବର୍ଷ ହେଲା ଦେଇ ଆସୁଛି ପେଟକୁ ଦାନା ଓ ଦେହକୁ କନା। କେବଳ ସେତିକି ନୁହେଁ, ଏହି ଦୋକାନରୁ ପିଲାମାନଙ୍କୁ ମଣିଷ କରି ଗଢ଼ି ତୋଳିଛନ୍ତି ଅଫସର ଭାଇ।
ଏ 30-35 ବର୍ଷ ହେଇଗଲାଣି କି 40 ବର୍ଷ ହେବ। ଏସବୁ ସଜାଡ଼ୁଛି, ରିପେୟାରିଂ ଗୁଡ଼ା କରୁଛି। ଇଲେକ୍ଟ୍ରୋନିକ୍ ଜିନିଷ ଯେତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ରିପେୟାର କରୁଛି। ଆମ୍ପ୍ଲିଫାୟର ରିପେୟାର କରୁଛି, ମିକ୍ସର ରିପେୟାର କରୁଛି, ମାଇକ୍ରୋଫୋନ୍ ରିପେୟାର କରୁଛି। ଏ ବୟସ ବି ହେଇଗଲାଣି, ଆଉ ମୁଁ ଘରେ ବସିବାକୁ ଭଲ ଲାଗୁନି। ମୁଁ କହିଲି ଏଠି ଗଲେ ଟିକେ ମନଟା ଲାଗିବ, ଘରେ ବସିଲେ ବେମାର ହେଇଯିବ। ଏଥିପାଇଁ ଏଠି ଖୁସି ଲାଗୁଛି। ପିଲାମାନଙ୍କୁ ବି କହିଦେଉଛି, ତମେ ମୁଁ ଚେକ୍ ଚାକ୍ କରୁଛି, କାମ କରୁଛି, ତମେ ବି ଏଠି ଆସି କର ବୋଲି। ସେମାନେ କରୁଛନ୍ତି କାମ, ଆଉ ଏପଟେ ସମସ୍ତେ ଜାଣିଛନ୍ତି ମୋତେ। ଆସିକି ରିପେୟାରିଂ ସବୁ କରୁଛନ୍ତି। କିଏ ହୋମ୍ ଥିଏଟର୍ ଆଣୁଛି, କିଏ ବକ୍ସ ଆଣୁଛି, କିଏ ତାର ଝଡ଼େଇ କରୁଛି, ଏଇସବୁ କରୁଛି ବସିକି, ଆଉ ଖୁସି ଲାଗୁଛି ଟିକେ। ଆଉ ଦରକାର ମୁଁ ୱାଇଫ୍କୁ ବି ଡାକିଦେଲି। ମୁଁ କହିଲି ଘରେ ବସିକି କିଛି କରିପାରିବନି, ଘର କାମ ସାରିଦେଇକି ଏଠି ପଳେଇ ଆସିବୁ, ଏଠି ଟିକେ ହେଲ୍ପ କରିବ ମୋତେ ଟିକେ, ଏଠି ଉଠା ଉଠି ଟିକେ ସୋଲ୍ଡିଂ ଦେବା, ରାଙ୍ଗା ଦେବା କି କ'ଣ ଦେବା କି ପାର୍ଟସ୍ କିଛି ଦେବାର ଅଛି ଦେବେ। ସେ ପାର୍ଟସ୍ ଦିଅନ୍ତି ଖୋଜିକି, ନମ୍ବର ଖୋଜିକି। ସେ ବି କିଛି ଜାଣିଛନ୍ତି ନମ୍ବର ଫମ୍ବର, ସେ ଏ ନମ୍ବର ଦେବ, ସେ ଖୋଜିକି ଦେଇ ଦେଉଛନ୍ତି ମୋତେ। ଦେଇଦେଲେ ମୁଁ ଫିଟଫାଟ କରିକି ଦେଉଛି ଆଉ।
ବୟସର ଅପରାହ୍ନରେ ଆଜି ବି କଟକ ସହରରେ ଖୋଜା ପଡ଼ନ୍ତି ନିମଚୌଡ଼ିର ମହମ୍ମଦ ଅଫସର। କାହିଁକି ନା ପୁରୁଣା ମାଇକ୍, ମିକ୍ସଚର ଏବଂ ସାଉଣ୍ଡ ବକ୍ସକୁ ନୂଆ କରି ଦେଉଛନ୍ତି ଅଫସର ଭାଇ। ତାଙ୍କ ହାତରେ ଏମିତି କାରିଗରୀ ଅଛି ଯେ କମ୍ ଖର୍ଚ୍ଚରେ ପୁରୁଣା ଜିନିଷ ସଜାଡ଼ି ଦିଅନ୍ତି ଏକଦମ ନୂଆ ଭଳି। ଖାଲି କଟକ ନୁହେଁ, କାହିଁ କେଉଁ ଦୂର ଦୂରାନ୍ତରୁ ଅଫସରଙ୍କ ପାଖକୁ ଆସୁଛନ୍ତି ଗ୍ରାହକ। ମାଇକ୍ ସଜାଡ଼ିବା ବେଳେ ଥରି ଯାଉଛି ହାତ, କିନ୍ତୁ ଗ୍ରାହକ କୁହନ୍ତି ହାତ ଥରିଲେ ବି ତାଙ୍କ କାମ ଏକଦମ ପରଫେକ୍ଟ। କେବଳ ସେତିକି ନୁହେଁ, ଅଧିକ କାମକୁ କମ୍ ପାଉଣା ନିଅନ୍ତି ଅଫସର ଭାଇ। ସେଇଥିପାଇଁ ତ କଟକ ସହରଠୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ଅଛି ଅଫସର ଭାଇଙ୍କର କ୍ରେଜ୍। ଠିକ୍ ଅର୍ଦ୍ଧାଙ୍ଗିନୀ ଭଳି ସ୍ୱାମୀଙ୍କୁ ମେକାନିକ୍ କାମରେ ସବୁବେଳେ ସାହାଯ୍ୟ କରିଥାନ୍ତି ଧର୍ମପତ୍ନୀ ରୋଶନ ଆରା।
ଜିନିଷ ସବୁ ଖୋଜିକି ଦେଉଛି, ଯାହା ଯାହା ରଖୁଛନ୍ତି ସେ ଖୋଜିକି ଦେଉଛି, ହେଲ୍ପ କରୁଛି, ଆଉ କ'ଣ।
ଆପଣ କ'ଣ ସବୁ କରନ୍ତି ଏଠି?
ଏସବୁ ସାମାନ ସବୁ ଖୋଜିକି ଦେଉଛି ଆଉ ହେଲ୍ପ କରୁଛି, ଉଠା ଉଠି ସବୁ ସଜଡ଼ା ସଜଡ଼ି ସବୁ, ଆଉ କ'ଣ।
ମଉସା?
କିଛି ମାଉସା ଯେଉଁ ଦେଇକି ଚାଲି ଯାଉଛନ୍ତି, ଫିଟିଂ କରିଦେଉଛି ଜିନିଷ କିଛି। ପିଲାମାନେ କହୁଛନ୍ତି ତମେ ଯାଅନି, ପାଟି କରୁଛନ୍ତି, ଆମେ ଗାଡ଼ି ଦେଇ ଦେଇକି ଆସିଯାଉଛୁ। ଘରେ ବସିକି କ'ଣ ହେବ?
ଖୁସି?
ଭଲ ଲାଗୁନି ଭଲ ଘରେ।
ଏଠି କାମ କରିବା?
ଏଠି ହଁ, କାମ କରୁ ଆସି ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, କାମକୁ ଯିଏ ଭଲ ପାଏ ତାକୁ ଲୋକେ ଭଲ ପାଆନ୍ତି। ସେଠି ବୟସ ବି ହାର ମାନିଯାଏ। ଆଉ ଯଦି କାମରେ ନିଷ୍ଠା ଥାଏ ଏବଂ କୌଶଳ, ତାହା ହେଲେ ପ୍ରଶଂସା ଓ ପଇସା ଓଜାଡ଼ି ହୋଇପଡ଼େ। ହେଲେ ଅଫସର ଭାଇ କିନ୍ତୁ ଅର୍ଥଲୋଭୀ ନୁହନ୍ତି। ନିଜ କାମ ବଦଳରେ ସେ କେବଳ ଲୋକଙ୍କ ଭଲ ପାଇବା ସାଉଁଟିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।